ବିଶ୍ୱ ପରିବେଶ ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ପରିବେଶ ସୁରକ୍ଷାକୁ ଏକ ସାମୂହିକ ଦାୟିତ୍ୱ ବୋଲି ଅଭିହିତ କରିବା ସହ ସେ ଏକ ସବୁଜ, ସୁରକ୍ଷିତ ଏବଂ ସୁସ୍ଥ ଭାରତ ଗଠନ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଛନ୍ତି। ଧରିତ୍ରୀର ସୁରକ୍ଷା ପାଇଁ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଅବଦାନକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି। ଆମର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଯବାନମାନେ ନିଜକୁ ପରିବେଶ ଯୋଦ୍ଧା ଭାବେ ଉତ୍ସର୍ଗ କରିଛନ୍ତି। ଦେଶର ସୀମା ରକ୍ଷା କରିବା ସହିତ ପ୍ରକୃତି ସୁରକ୍ଷା କ୍ଷେତ୍ରରେ ସେମାନେ ନୂଆ ମାନଦଣ୍ଡ ସ୍ଥାପନ କରିଛନ୍ତି। ପରିବେଶର ସନ୍ତୁଳନ ରକ୍ଷା କରିବା କେବଳ କୌଣସି ବ୍ୟକ୍ତି ବା ସଂସ୍ଥାର କାର୍ଯ୍ୟ ନୁହେଁ, ଏହା ସମଗ୍ର ସମାଜର ମିଳିତ କର୍ତ୍ତବ୍ୟ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଗତ 6 ବର୍ଷ ମଧ୍ୟରେ ସାରା ଦେଶରେ 7.5 କୋଟିରୁ ଅଧିକ ଚାରାରୋପଣ କରି ପ୍ରକୃତ ସଂରକ୍ଷଣ ଦିଗରେ ଏକ ବିରାଟ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ଦେଶର ପ୍ରଗତି ସହିତ ପରିବେଶର ସୁରକ୍ଷାକୁ ସମାନ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ଆଗାମୀ ପିଢ଼ିକୁ ଏକ ସୁସ୍ଥ ଏବଂ ପ୍ରଦୂଷଣମୁକ୍ତ ଭାରତ ମିଳିପାରିବ। ବିଶ୍ୱ ପରିବେଶ ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ପରିବେଶ ସୁରକ୍ଷାକୁ ଏକ ସାମୂହିକ ଦାୟିତ୍ୱ ବୋଲି ଅଭିହିତ କରିବା ସହ ସେ ଏକ ସବୁଜ, ସୁରକ୍ଷିତ ଏବଂ ସୁସ୍ଥ ଭାରତ ଗଠନ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଛନ୍ତି। ଧରିତ୍ରୀର ସୁରକ୍ଷା ପାଇଁ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଅବଦାନକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି। ଆମର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଯବାନମାନେ ନିଜକୁ ପରିବେଶ ଯୋଦ୍ଧା ଭାବେ ଉତ୍ସର୍ଗ କରିଛନ୍ତି। ଦେଶର ସୀମା ରକ୍ଷା କରିବା ସହିତ ପ୍ରକୃତି ସୁରକ୍ଷା କ୍ଷେତ୍ରରେ ସେମାନେ ନୂଆ ମାନଦଣ୍ଡ ସ୍ଥାପନ କରିଛନ୍ତି। ପରିବେଶର ସନ୍ତୁଳନ ରକ୍ଷା କରିବା କେବଳ କୌଣସି ବ୍ୟକ୍ତି ବା ସଂସ୍ଥାର କାର୍ଯ୍ୟ ନୁହେଁ, ଏହା ସମଗ୍ର ସମାଜର ମିଳିତ କର୍ତ୍ତବ୍ୟ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଗତ 6 ବର୍ଷ ମଧ୍ୟରେ ସାରା ଦେଶରେ 7.5 କୋଟିରୁ ଅଧିକ ଚାରାରୋପଣ କରି ପ୍ରକୃତ ସଂରକ୍ଷଣ ଦିଗରେ ଏକ ବିରାଟ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ଦେଶର ପ୍ରଗତି ସହିତ ପରିବେଶର ସୁରକ୍ଷାକୁ ସମାନ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ଆଗାମୀ ପିଢ଼ିକୁ ଏକ ସୁସ୍ଥ ଏବଂ ପ୍ରଦୂଷଣମୁକ୍ତ ଭାରତ ମିଳିପାରିବ। ବିଶ୍ୱ ପରିବେଶ ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ପରିବେଶ ସୁରକ୍ଷାକୁ ଏକ ସାମୂହିକ ଦାୟିତ୍ୱ ବୋଲି ଅଭିହିତ କରିବା ସହ ସେ ଏକ ସବୁଜ, ସୁରକ୍ଷିତ ଏବଂ ସୁସ୍ଥ ଭାରତ ଗଠନ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଛନ୍ତି। ଧରିତ୍ରୀର ସୁରକ୍ଷା ପାଇଁ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଅବଦାନକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି। ଆମର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଯବାନମାନେ ନିଜକୁ ପରିବେଶ ଯୋଦ୍ଧା ଭାବେ ଉତ୍ସର୍ଗ କରିଛନ୍ତି। ଦେଶର ସୀମା ରକ୍ଷା କରିବା ସହିତ ପ୍ରକୃତି ସୁରକ୍ଷା କ୍ଷେତ୍ରରେ ସେମାନେ ନୂଆ ମାନଦଣ୍ଡ ସ୍ଥାପନ କରିଛନ୍ତି। ପରିବେଶର ସନ୍ତୁଳନ ରକ୍ଷା କରିବା କେବଳ କୌଣସି ବ୍ୟକ୍ତି ବା ସଂସ୍ଥାର କାର୍ଯ୍ୟ ନୁହେଁ, ଏହା ସମଗ୍ର ସମାଜର ମିଳିତ କର୍ତ୍ତବ୍ୟ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଗତ 6 ବର୍ଷ ମଧ୍ୟରେ ସାରା ଦେଶରେ 7.5 କୋଟିରୁ ଅଧିକ ଚାରାରୋପଣ କରି ପ୍ରକୃତ ସଂରକ୍ଷଣ ଦିଗରେ ଏକ ବିରାଟ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ଦେଶର ପ୍ରଗତି ସହିତ ପରିବେଶର ସୁରକ୍ଷାକୁ ସମାନ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ଆଗାମୀ ପିଢ଼ିକୁ ଏକ ସୁସ୍ଥ ଏବଂ ପ୍ରଦୂଷଣମୁକ୍ତ ଭାରତ ମିଳିପାରିବ।